ଜେଜେମା, ଆଜି ତୁମ ଯାଦୁଇ ପାମ୍ପଡ଼ ପାଇଁ ମୁଁ କୋଉଠୁ କୋଉଠି ଯାଇ ପହଞ୍ଚି ସାରିଲିଣି। ଏ ପାମ୍ପଡ଼କୁ ଯିଏ ବି ଖାଉଛି, ତାର ସବୁ କଷ୍ଟ ଦୂର ହେଇଯାଏ। ଯଦି ତମେ ଏଠି ଥାଆନ୍ତ, ତାହେଲେ କେତେ ଖୁସି ହେଇଥାନ୍ତ।
ହଁ ରାନୀ, ଜେଜେମା ବଞ୍ଚିଥିବା ଅବସ୍ଥାରେ ଆମେ ତାଙ୍କ ପାମ୍ପଡ଼ର ମୂଲ୍ୟ ବୁଝିପାରିଲେନି, ଆଉ ଆଜି ସେ ଆମକୁ ଭିକ ମାଗିବାରୁ ବଞ୍ଚେଇ ଦେଲେ। ସରସ୍ୱତୀ ଜଣେ ବୟସ୍କ ମହିଳା ଥିଲେ। ସେ ଗୋଟେ ବାଡ଼ି ଧରି ସବୁବେଳେ ଚାଲୁଥିଲେ। ତାଙ୍କର ଗୋଟେ ବୋଲି ନାତୁଣୀ ଥିଲା, ରାନୀ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସରସ୍ୱତୀ ନିଜ ନାତୁଣୀ ଭିତରେ ନିଜ ଦୁନିଆକୁ ଦେଖୁଥିଲେ। କହିବାକୁ ଗଲେ ସେ ରାଣୀକୁ ବହୁତ ଭଲ ପାଉଥିଲେ, ଆଉ ରାଣୀ ମଧ୍ୟ ନିଜ ଜେଜେମାଙ୍କ ବିନା ରହିପାରୁନଥିଲା।
ଆରେ, ମୋ ରାଣୀ କଣ କରୁଛି? ଜେଜେମା, ତମେ ଯୋଉ ପାମ୍ପଡ଼ ତିଆରି କରିଛ ନା, ତାକୁ ମୁଁ ଶୁଖାଉଛି। ନହେଲେ ଖରାରେ ତମକୁ ବସିବାକୁ ପଡ଼ିବ। ତୋ କୁନି କୁନି ହାତରେ ତୁ ମୋର କେତେ ସାହାଯ୍ୟ କରିଲୁଣି ଲୋ ଧନ। ଜେଜେମା, ମୁଁ କିନ୍ତୁ ମୋ କାମ ହାସଲ ପାଇଁ ତମକୁ ସାହାଯ୍ୟ କରିଦଉଛି ମ। କିନ୍ତୁ ତୋର କେମିତିକା କାମ ପଡ଼ିଗଲା ମୋ ପାଖରେ? ମୁଁ ତୋତେ କୋଉ ସମ୍ପତ୍ତି ଦେଇପାରିବି ଯେ? ଜେଜେମା, ମତେ ତ ତମଠୁ ସମ୍ପତ୍ତି ଠାରୁ ବି ଅଧିକା ଦାମିକିଆ ଜିନିଷ ମିଳେ। ଆଚ୍ଛା, ତାହେଲେ ସେଇଟା କଣ? ମତେ ତମଠୁ ବହୁତ ସାରା ପରୀ କାହାଣୀ ଶୁଣିବାକୁ ମିଳେ।
ସରସ୍ୱତୀ ଆଉ ରାନୀ ପରସ୍ପରକୁ ଏହିପରି ଭାବେ ଭଲ ପାଉଥିଲେ ଆଉ ଜଣେ ଅନ୍ୟ ଜଣଙ୍କର ଦାୟିତ୍ୱ ନଉଥିଲେ। କିନ୍ତୁ ରାଣୀର ମା ପୁଷ୍ପାକୁ ଏସବୁ କଥା ଜମାରୁ ବି ପସନ୍ଦ ନଥିଲା। ତେଣୁ ସେ ରାନୀକୁ ସରସ୍ୱତୀଙ୍କ ଠାରୁ ଦୂରରେ ରଖିବାକୁ ଚାହୁଁଥିଲେ।
ରାନୀ, ଏ ରାନୀ, ତୁ ଏମିତି ଏ ରୁମରେ ବସିଥିବୁ ନା କଣ? ତୋର ଆଉ କିଛି କାମଧନ୍ଦା ଅଛି ନା ନାଇଁ? ସ୍କୁଲର କେତେ ପାଠ ବାକି ଅଛି ଜାଣିଛୁ ନା ନାଇଁ? କିନ୍ତୁ ତତେ ଏଠୁ ଫୁର୍ସତ ମିଳିଲେ ତ। ଏ ସାଙ୍ଗେ ସାଙ୍ଗେ ଯାଉଛି ମା। ବିଚାରୀକୁ କାହିଁକି ଏତେ ଗାଳି କରୁଛୁ କହିଲୁ? ସେ ମୋ ପାଖରେ ଟିକେ ବସି ପଡ଼ିଲେ କଣ ଭୁଲ ହେଇଗଲା? ତୁମର ତ କିଛି କାମଧନ୍ଦା ନାହିଁ। ତୁମେ ତ ଚାହୁଁଛ ନା ମୋ ଝିଅ ପାଠଶାଠ ନ ପଢୁ, ଖାଲି ତମ ଭଳି ପାମ୍ପଡ଼ ବେଲୁଥିବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। ଚାଲ ରାନୀ, ମୋ ସାଙ୍ଗେ ଚାଲ।
ଏବେ ପୁଷ୍ପା ରାନୀକୁ ଆଉ ଗୋଟିଏ କୋଠରୀକୁ ନେଇଗଲା ଆଉ ସେଠାରେ ତାକୁ କହିଲା,
ରାନୀ, କାଲି ମୁଁ ତୋତେ ଖାତା କିଣିବା ପାଇଁ 50 ଟଙ୍କା ଦେଇଥିଲି ନା? କୁଆଡ଼େ ଗଲା ସେ ଟଙ୍କା? ମା, କଥା କଣ କି, ସେ ଟଙ୍କାରୁ ମୁଁ ଜେଜେମାର ଚଷମା ତିଆରି କରିବା ପାଇଁ ନେଇଥିଲି। ତାଙ୍କ ଚଷମା ଭାଙ୍ଗି ଯାଇଥିଲା ତ ସେଥିପାଇଁ ସେ 50 ଟଙ୍କାରେ ମୁଁ ଜେଜେମାର ଚଷମା ଠିକ୍ କରିଲି। ସେ ଚଷମା ଠିକ୍ କରିବା ପାଇଁ ତତେ କିଏ କହିଲା?
ଏବେ ପୁଷ୍ପା ରାନୀକୁ ମାରିବାକୁ ଆରମ୍ଭ କରିଦେଲା। ଏବେ ରାଣୀ ଜୋରରେ କାନ୍ଦୁଥିବାର ଶବ୍ଦ ଶୁଣି ସରସ୍ୱତୀ ଆଉ ବିକାଶ ସେଠାରେ ଆସି ପହଞ୍ଚିଲେ। ଆରେ, ତୁମେ ରାନୀକୁ କାହିଁକି ମାରୁଛ? ତମକୁ ୟା ଉପରେ ହାତ ଉଠେଇବାକୁ କିଏ କହିଲା?
ଆଜି ତ ରାନୀ ମୋଠୁ ଖାତା କିଣିବା ବାହାନାରେ 50 ଟଙ୍କା ନେଇ ତମ ମାଙ୍କ ଚଷମା ପାଇଁ ଖର୍ଚ୍ଚ କରିଦେଲା। ଆଗକୁ ମିଛ କହି ଆଉ କଣ କଣ ଖର୍ଚ୍ଚ କରିବ କିଏ ଜାଣେ। ଏମିତି ବି ହେଇପାରେ ତମ ମା ୟା ଦ୍ୱାରା ଚୋରି ବି କରିପାରନ୍ତି। ଗୋଟେ ସପ୍ତାହ ପରେ ରାନୀର ଜନ୍ମଦିନ ଆସୁଛି, ଆଉ ମୁଁ ଚାହୁଁଛି ଇଏ ବୃଦ୍ଧାଶ୍ରମ ଚାଲିଯାଆନ୍ତୁ। ମୋର ଏବେ ଇଏ ଏଠି ଦରକାର ନାହିଁ।
ସରସ୍ୱତୀ ଏସବୁ ଶୁଣି ବହୁତ ଦୁଃଖିତ ହୋଇଗଲେ ଆଉ ରାତି ସାରା କାନ୍ଦିବାକୁ ଲାଗିଲେ। ତାପରେ କିଛି ସମୟ ଚିନ୍ତା କରି ରାତିର ଅନ୍ଧକାରରେ ସେ ଘରୁ ବାହାରିଗଲେ। ସେଠାରୁ ସେ ଏକ ବୃଦ୍ଧାଶ୍ରମକୁ ଚାଲିଗଲେ। ସେ ବୃଦ୍ଧାଶ୍ରମରେ ମଧ୍ୟ ସରସ୍ୱତୀ ପାମ୍ପଡ଼ ବେଲୁଥିଲେ, ଯାହାକୁ କି ସେଠାକାର ଅନ୍ତେବାସୀଙ୍କୁ ବହୁତ ପସନ୍ଦ ଆସୁଥିଲା। ଏ ସରସ୍ୱତୀ, ତୁମ ପାମ୍ପଡ଼ ତ ବହୁତ ସ୍ୱାଦିଷ୍ଟ ଅଟେ। ଯେ ପର୍ଯ୍ୟନ୍ତ ତୁମ ହାତ ତିଆରି ପାମ୍ପଡ଼ର ସ୍ୱାଦ ନ ଚାଖିବି, ମୋ ପେଟ ପୂରେ ନାହିଁ। ମୁଁ ଯେତେ ବି ଖାଦ୍ୟ ଖାଏ ନା କାହିଁକି, ତୁମ ହାତ ତିଆରି ପାମ୍ପଡ଼ ନ ଖାଇଲା ଯାଏଁ ମୋ ପେଟ ପୂରେ ନାହିଁ ସରସ୍ୱତୀ।
ଆଚ୍ଛା, ତାହେଲେ ଆହୁରି ପାମ୍ପଡ଼ ଖାଅ। ଯଦି ସରିଯିବ ତାହେଲେ ଆହୁରି ତିଆରି କରିଦେବି।
ସରସ୍ୱତୀଙ୍କ ହାତ ତିଆରି ପାମ୍ପଡ଼ ପୁରା ବୃଦ୍ଧାଶ୍ରମରେ ପ୍ରସିଦ୍ଧ ଥିଲା। ପୁରା ବୃଦ୍ଧାଶ୍ରମ ସେ ପାମ୍ପଡ଼କୁ ଖାଉଥିଲେ ଆଉ ସରସ୍ୱତୀ ମଧ୍ୟ ସମସ୍ତଙ୍କ ପାଇଁ ସଉକରେ ପାମ୍ପଡ଼ ତିଆରି କରୁଥିଲେ। ଗୋଟିଏ ଦିନ ହଠାତ୍ ସରସ୍ୱତୀ ବେମାର ପଡ଼ିଗଲେ ଆଉ ତାଙ୍କ ଦେହାନ୍ତ ହୋଇଗଲା। ସେଠାକାର ଜଣେ କର୍ମଚାରୀ ସରସ୍ୱତୀଙ୍କ ଘରକୁ ଫୋନ କଲେ। ସେଠାରେ ରାନୀର ଜନ୍ମଦିନର ପ୍ରସ୍ତୁତି ପର୍ବ ଚାଲିଥିଲା।
ଆଜି ଯଦି ଜେଜେମା ଏଠି ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। ମୁଁ ଜେଜେମା ସହ କେକ୍ କାଟିଥାନ୍ତି। ପୁଣି ତ ଜେଜେମା ଡାକ ଆରମ୍ଭ ହେଇଗଲା। ଜେଜେମା ଆଉ ଆସିପାରିବେନି। ଚୁପଚାପ କେକ୍ କାଟ।
ସେତେବେଳେ ସରସ୍ୱତୀଙ୍କର ଶବ୍ଦ ଶୁଣାଗଲା ଆଉ ସେ ଦୌଡ଼ି ଦୌଡ଼ି ସରସ୍ୱତୀଙ୍କ କୋଠରୀକୁ ଚାଲିଗଲା। ସେଠାରେ ଯାଇ ରାନୀ ଦେଖିବାକୁ ପାଇଲା ଯେ ସେଠାରେ କେହି ବି ନଥିଲେ, କେବଳ ଯାହା ସରସ୍ୱତୀଙ୍କର ଆବାଜ ଶୁଣାଯାଉଥିଲା। କିନ୍ତୁ ତାହା କେବଳ ରାନୀର ଭ୍ରମ ଥିଲା। ଆଉ ସେପଟେ ବିକାଶ ପାଖକୁ ଫୋନ୍ ଆସିଲା। କିଏ କହୁଥିଲେ? ମୁଁ ବୃଦ୍ଧାଶ୍ରମରୁ ମନୋଜ କହୁଛି ଆଜ୍ଞା। ଆପଣଙ୍କ ମାଙ୍କ ନାଁ ସରସ୍ୱତୀ ଥିଲା କି? ହଁ, ମୋ ମାଙ୍କ ନାଁ ସରସ୍ୱତୀ। ଆପଣଙ୍କୁ ବହୁତ ଦୁଃଖର ସହିତ ଜଣେଇ ଦଉଛୁ କି ଆପଣଙ୍କ ମାଙ୍କ ଦେହାନ୍ତ ହୋଇଯାଇଛି। ଆପଣ ଏଠାକୁ ଆସି ତାଙ୍କ ଶବ ନେଇଯାଆନ୍ତୁ। ଫୋନରେ ସରସ୍ୱତୀଙ୍କ ନାଁ ଶୁଣି ପୁଷ୍ପା ରାଗରେ ନିଆଁବାଣ ହୋଇଗଲା ଆଉ ବିକାଶ ଉପରେ ବର୍ଷି ପଡ଼ିଲା।
ଏବେ ତମ ମା ସେ ବୃଦ୍ଧାଶ୍ରମରେ କି କାଣ୍ଡ କରିଦେଲେ? ଟିକେ ଶାନ୍ତିରେ ରହୁନାହାନ୍ତି କି ଆମକୁ ବି ରହିବାକୁ ଦଉନାହାନ୍ତି। ସେଠି ପୁଣି କଣ ଗୋଟେ କାଣ୍ଡ କରିଦେଇଥିବେ।
ଚୁପ୍ କର ପୁଷ୍ପା, ଏବେ ନିଜ କଟୁ ବଚନରେ ଟିକେ ଲଗାମ ଲଗାଅ।
ତମେ ମତେ ଏମିତିକା କଥା କହିପାରିଲ? ତମ ମାଙ୍କୁ କଣ ଟିକେ କହିଦେଲେ ଭାରି ବାଧି ଯାଉଛି ନା?
ପୁଷ୍ପା, ମୋ ମାଙ୍କର ଦେହାନ୍ତ ହୋଇଯାଇଛି। ଏବେ ତ ତା ଆତ୍ମାକୁ ଆଉ ଟିକେ ଦୁଃଖୀ କର ନାହିଁ। ବଞ୍ଚିଥିବା ଅବସ୍ଥାରେ ମୋ ମା ପାଇଁ ତ ମୁଁ କିଛି ବି କରିପାରିଲି ନାହିଁ। ଅନ୍ତତଃ ସେ ମରିଯିବା ପରେ ତା ଦାହ ସଂସ୍କାର ତ ଟିକେ ଭଲ ଭାବରେ କରିପାରିବି। ପୁଷ୍ପା ସେଠାରେ ସେମିତି ଜଡ଼ ପରି ଠିଆ ହୋଇ ରହିଲା। ଏବେ ବିକାଶ ନିଜ ମାର ପାର୍ଥିବ ଶରୀର ଆଣିବା ପାଇଁ ବୃଦ୍ଧାଶ୍ରମ ଗଲା ଆଉ ସେଠାରୁ ଆଣି ତାଙ୍କ ଦାହ ସଂସ୍କାର ବିଧିବଦ୍ଧ ଭାବେ କଲା। କିଛି ଦିନ ପରେ ଘରର ପରିସ୍ଥିତି ବିଲକୁଲ ବିଗିଡ଼ିଗଲା ଆଉ ଖାଇବା ପାଇଁ ଦିପଟ ରୁଟି ଯୋଗାଡ଼ କରିବା ବହୁତ କଷ୍ଟକର ହୋଇପଡ଼ିଲା। ଗୋଟିଏ ଦିନ ରାନୀ ସେ ବୃଦ୍ଧାଶ୍ରମ ଦେଇ ଯାଉଥିଲା। ତା ମନ ହେଲା ସେ ଗୋଟିଏ ଥର ଯାଇ ଜେଜେମାର କୋଠରୀ ବୁଲି ଆସୁ। ଆରେ, ତୁ ସରସ୍ୱତୀର ନାତୁଣୀ ନା?
ହଁ ମଉସା, ସେ ମୋ ଜେଜେମା ଥିଲେ। ମୁଁ ତାର ହିଁ ଅପେକ୍ଷାରେ ଥିଲି।
ଝିଅ, ମୁଁ ତୋର ହିଁ ପ୍ରତୀକ୍ଷା କରୁଥିଲି। ସରସ୍ୱତୀ ତୋରି ପାଇଁ ଗୋଟିଏ ଲଫାପା ଛାଡ଼ି ଯାଇଛନ୍ତି ଆଉ କହି ଯାଇଥିଲା, ଯେତେବେଳେ ମୋ ନାତୁଣୀ ଆସିବ ତାକୁ ଏଇ ଲଫାପାଟା ଦେଇଦବ। ରାନୀ ଯେମିତି ସେ ଲିଫାପାଟି ଖୋଲିଲା, ସେଥିରେ ଗୋଟିଏ ପାମ୍ପଡ଼ ରଖା ହୋଇଥିଲା ଆଉ ସେଥିରେ ଗୋଟିଏ ଚିଠି ମଧ୍ୟ ଥିଲା। ଚିଠିରେ ଲେଖାଥିଲା ଯେ,
ଏଇଟା ଗୋଟେ ଯାଦୁଇ ପାମ୍ପଡ଼। ଏ ପାମ୍ପଡ଼ କେବେ ବି ଶେଷ ହବନି। ଆଉ ଯିଏ କେହି ବି ଏ ପାମ୍ପଡ଼କୁ ଖାଇବ, ତାର ସବୁ ପେଟର ବେମାରୀ ଭଲ ହେଇଯିବ। ମୁଁ ଜାଣିଥିଲି ଯେ ତୁ ଦିନେ ନା ଦିନେ ଏଠିକି ନିଶ୍ଚୟ ଆସିବୁ ଆଉ ତତେ ଏହାର ଦରକାର ପଡ଼ିବ।
ଏବେ ରାନୀ ଦୌଡ଼ି ଦୌଡ଼ି ବିକାଶ ପାଖକୁ ଗଲା ଆଉ ବିକାଶକୁ ସବୁ କଥା କହିଲା। ମୋ ମା ମରିବା ପରେ ମଧ୍ୟ ଭଲ ଚିନ୍ତା କରିଛି ଆଉ ଆମେ ତାଙ୍କ ପ୍ରତି ଏତେ ନିଷ୍ଠୁର ଭାବ କରିଛେ। ମତେ ସେଥିପାଇଁ ବହୁତ ପଶ୍ଚାତାପ ଅଛି।
ବାପା, ମୁଁ ଭାବୁଛି ଆମେ ପାମ୍ପଡ଼ଗୁଡ଼ିକ ସାହାଯ୍ୟରେ ପୁଣି ଥରେ ନୂଆ ବେପାର ଆରମ୍ଭ କରିବା ଆଉ ସବୁ ଠିକ୍ ହେଇଯିବ। ଚାଲ, ଏ ଯାଦୁଇ ପାମ୍ପଡ଼କୁ ବିକ୍ରି କରି ଆସିବା।
ଏବେ ବିକାଶ ଆଉ ରାନୀ ସେ ଯାଦୁଇ ପାମ୍ପଡ଼ ମାଧ୍ୟମରେ ଗୋଟିଏ ନୂଆ ବେପାର ଆରମ୍ଭ କଲେ, ଯାହାଦ୍ୱାରା କି ସେମାନଙ୍କୁ ଲାଭ ହିଁ ଲାଭ ମିଳିଲା।